ଆମ୍ବୁଲାନ୍ସ ଉପରେ ଚଢ଼ି ସବୁ ହାଣି ପକାଇଲେ। କିଏ ହାତରେ ଟାଙ୍ଗିଆ ଧରିଥିଲା, କିଏ ହାତରେ କୋଡ଼ି ଧରିଥିଲା, ଆଉ କିଏ ଭୁଜାଲି ଧରିଥିଲା। ଆଉ ସମସ୍ତେ ଆମ୍ବୁଲାନ୍ସ ଉପରେ ଚଢ଼ି ଚୋଟା ପରେ ଚୋଟା ପକାଇବାରେ ଲାଗିଥିଲେ। ଆମ୍ବୁଲାନ୍ସଟି ରାସ୍ତା ଉପରେ ଯାଉଥିଲା। କିଛି ଯୁବକ ପଛପଟୁ ଗୋଡ଼ାଇଥିଲେ। ଗୋଡ଼େଇ ଗୋଡ଼େଇ ଆମ୍ବୁଲାନ୍ସକୁ ଧରି ପକାଇଲେ। ଆଉ ଯେତେବେଳେ ଆମ୍ବୁଲାନ୍ସଟି ଡ୍ରାଇଭର ଅଟକାଇ ଦେଇ ଡ୍ରାଇଭର ସେଠୁ ଦୌଡ଼ି ପଳାଇଥିଲା, ସେତେବେଳେ ଟିକେ ଦେଖନ୍ତୁ ଆମ୍ବୁଲାନ୍ସକୁ କେମିତି ଏକାଥରେ ହାଣି ପକାଉଛନ୍ତି। ପ୍ରଥମେ ଆମ୍ବୁଲାନ୍ସ ଉପରେ ଚଢ଼ିଲେ, ଚୋଟା ପରେ ଚୋଟା ପକାଇ ଆମ୍ବୁଲାନ୍ସକୁ ଖଣ୍ଡ ଖଣ୍ଡ କରି ହାଣି ପକାଇଲେ। ଆଉ ଦେଖୁ ଦେଖୁ ସେହି ଆମ୍ବୁଲାନ୍ସକୁ ହାତରେ ଧରି ସେଇଠି ପଲଟାଇ ଦେଲେ। ଯେଉଁ ଆମ୍ବୁଲାନ୍ସରେ ରୋଗୀ ହସ୍ପିଟାଲକୁ ଯାଆନ୍ତି, ଯେଉଁ ଆମ୍ବୁଲାନ୍ସରେ ଲୋକଙ୍କ ଜୀବନ ବଞ୍ଚେ, ଟିକେ ଦେଖନ୍ତୁ ସ୍ଥାନୀୟ ଲୋକେ ସେ ଆମ୍ବୁଲାନ୍ସର ଅବସ୍ଥା ଏଇଠି କ'ଣ କରୁଛନ୍ତି। କେମିତି ହାତରେ ଗୋଟିଏ ଗୋଟିଏ ଲୁହା ରଡ଼୍ ଧରି, ହାତରେ ଗୋଟିଏ ଗୋଟିଏ ଟାଙ୍ଗିଆ ଧରି, କୋଡ଼ି ଧରି ଆମ୍ବୁଲାନ୍ସକୁ ଏମିତି ଭାଙ୍ଗିବାରେ ଲାଗିଛନ୍ତି। ଆଉ ଦେଖୁ ଦେଖୁ କେଇଟା ମିନିଟ୍ରେ ଆମ୍ବୁଲାନ୍ସକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ମଧ୍ୟ ପକାଉଛନ୍ତି। ଶେଷରେ ଏତିକିରେ ମନ ବୁଝିଲାନି। ଶେଷରେ ଆମ୍ବୁଲାନ୍ସଟିକୁ ଏମିତି ହାଣିଲେ ହାଣିଲେ, ଖଣ୍ଡ ଖଣ୍ଡ କରି ଭାଙ୍ଗିଲେ, ପରେ ତାକୁ ସିଧା ପଲଟାଇ ଦେଲେ। ଆଉ ସେଇଠି ଆମ୍ବୁଲାନ୍ସକୁ ତଳେ ଗଡ଼େଇ ଦେଇ ତାକୁ ନଷ୍ଟ ଭ୍ରଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ତେବେ କାହିଁକି ଏମିତି ଆମ୍ବୁଲାନ୍ସକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ? ଆଉ ଆମ୍ବୁଲାନ୍ସ ଉପରେ କାହିଁକି ଏମିତି ଆକ୍ରମଣ କଲେ? କାହିଁକି ସ୍ଥାନୀୟ ଲୋକଙ୍କର ଆମ୍ବୁଲାନ୍ସ ଉପରେ ଏତେ ରାଗ ଥିଲା? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆମ୍ବୁଲାନ୍ସଟି ରାସ୍ତା ଉପରେ ଯାଉଥିଲା। ତାକୁ ସ୍ଥାନୀୟ ଲୋକ ଦେଖିଥିଲେ, ତାକୁ ଧର ଧର କହି ଗୋଡ଼େଇ ଆରମ୍ଭ କରିଥିଲେ, ଯାହାଫଳରେ ଆମ୍ବୁଲାନ୍ସଟି ଖୁବ୍ ଜୋରରେ ମାଡ଼ି ମାଡ଼ି ଯାଇଥିଲା। ଏମିତିକି ଆମ୍ବୁଲାନ୍ସର ଗୋଟିଏ ଚକ ମଧ୍ୟ ଖରାପ ହୋଇଯାଇଥିଲା। ଶେଷରେ ରିମ୍ ସାହାଯ୍ୟରେ ଆମ୍ବୁଲାନ୍ସଟି ଜୋରରେ ଯିବା ଆରମ୍ଭ କରିଥିଲା। ଏମିତିକି ଚକାରୁ ମଧ୍ୟ ନିଆଁ ବାହାରି ଯାଉଥିଲା, କିନ୍ତୁ ଆମ୍ବୁଲାନ୍ସ ଅଟକି ନଥିଲା। ଯେତେବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଆଗରେ ଯାଇ ଅଟକାଇଥିଲେ, ଡ୍ରାଇଭର ଆମ୍ବୁଲାନ୍ସକୁ ଅଟକାଇଥିଲା, ସେଇଠୁ ଦୌଡ଼ି ପଳାଇଥିଲା। ଆଉ ଏପଟେ ଯେଉଁ ସ୍ଥାନୀୟ ଲୋକ ଆମ୍ବୁଲାନ୍ସକୁ ଗୋଡ଼ାଉଥିଲେ, ସମସ୍ତେ ଆମ୍ବୁଲାନ୍ସ ଉପରେ ଚଢ଼ି ପଡ଼ିଥିଲେ ଆଉ ଜଣ ଜଣ କରି ଆମ୍ବୁଲାନ୍ସକୁ ଭାଙ୍ଗିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ଆମ୍ବୁଲାନ୍ସରେ କୁଆଡ଼େ ଗୋ ଚାଲାଣ ହେଉଥିଲା ବୋଲି ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ। ଆମ୍ବୁଲାନ୍ସଟି ରୋଗୀ ସେବା କରିବା ବଦଳରେ କୁଆଡ଼େ ଗୋ ଚାଲାଣ କରୁଥିଲା। କିଛି ଗୋ ଚାଲାଣକାରୀ ଗୋଷ୍ଠୀ ଏକତ୍ରିତ ହୋଇ ଏମିତି ଗୋଟିଏ ଆମ୍ବୁଲାନ୍ସକୁ ବ୍ୟବହାର କରୁଥିଲେ। ଆଉ ଆମ୍ବୁଲାନ୍ସରେ ଗୋ ଚାଲାଣ କଲେ ଧରା ପଡ଼ିବେନି ବୋଲି ଏମିତି ଆମ୍ବୁଲାନ୍ସ ଭିତରେ ଗାଈ ଗୋରୁଙ୍କୁ ପୁରାଇ ବିକ୍ରି କରୁଥିଲେ। କିନ୍ତୁ ଏତିକି ବେଳେ ସ୍ଥାନୀୟ ଲୋକଙ୍କ ନଜର ଏ ଆମ୍ବୁଲାନ୍ସ ଉପରେ ପଡ଼ିଯାଇଥିଲା ଆଉ ସମସ୍ତେ ଏ ଆମ୍ବୁଲାନ୍ସକୁ ଗୋଡ଼େଇବା ଆରମ୍ଭ କରିଥିଲେ। ପରେ ଟିକେ ଦେଖନ୍ତୁ, ଆମ୍ବୁଲାନ୍ସକୁ ଗୋଡ଼େଇ ଗୋଡ଼େଇ ତାକୁ ଧରି ପକାଇଲେ ଆଉ ସେଇଠି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ। ଆମ୍ବୁଲାନ୍ସକୁ ସେଇଠି ତଳେ ଗଡ଼େଇ ଦେଲେ। ଯେତେବେଳେ ସ୍ଥାନୀୟ ଲୋକ ଆମ୍ବୁଲାନ୍ସକୁ ଧରିଥିଲେ ଆଉ ତାକୁ ଭଙ୍ଗାରୁଜା କରିଥିଲେ, ଆମ୍ବୁଲାନ୍ସ ଭିତରୁ କୌଣସି ସେମିତି କିଛି ପ୍ରମାଣ ମିଳିନଥିଲା। ଯାହାଫଳରେ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କାହିଁକି ସ୍ଥାନୀୟ ଲୋକ ଆଇନକୁ ହାତକୁ ନେଲେ? ଯଦି ଏ ଆମ୍ବୁଲାନ୍ସରେ ଗୋଚାଲାଣ ହେଉଥିଲା, ତାହେଲେ କାହିଁକି ପୋଲିସକୁ ଖବର ନ ଦେଇ ନିଜେ ଆମ୍ବୁଲାନ୍ସକୁ ଭାଙ୍ଗି ପକାଇଲେ? ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ହାହାକାର ମଚିଯାଇଛି। ଦେଖିବାକୁ ବାକି ରହିଲା ଏ ଭିଡ଼ିଓ ଭାଇରାଲ ହେଲା ପରେ ସ୍ଥାନୀୟ ଲୋକଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.